ସୁଖ ଆଉ ଦୁଃଖ ମଣିଷ ଜୀବନରେ ଦୁଇଟି କଥା ସମସ୍ତଙ୍କ ପାଖରେ ଥାଏ। ୟା ମାନେ ନୁହେଁ ଯେ ସମସ୍ତଙ୍କ ପାଖରେ ସୁଖ ଥାଏ, ୟା ମାନେ ନୁହେଁ ଯେ ସମସ୍ତଙ୍କ ପାଖରେ ଦୁଃଖ ଥାଏ। ମଣିଷ ଜୀବନରେ ସୁଖ ଅଛି, ଦୁଃଖ ବି ଅଛି। ମୋର କହିବାର କଥା ହେଲା, ଯେତେବେଳେ ଆପଣଙ୍କ ପାଖକୁ ସୁଖ ଆସୁଛି, ଆପଣ ଭାବବିହ୍ୱଳ ହୁଅନ୍ତୁ ନାହିଁ, ଗର୍ବ କରନ୍ତୁ ନାହିଁ, ଅହଙ୍କାର କରନ୍ତୁ ନାହିଁ। କାରଣ ସେ ସୁଖ ବି ଦିନେ ଦୁଃଖରେ ପରିଣତ ହେଇପାରେ। ଏମିତି ଅନେକ ଘଟଣା ନଜିର ଅଛି। ଆଉ ଯେଉଁମାନଙ୍କ ପାଖରେ ଦୁଃଖ ଅଛି ବା ଯେଉଁମାନେ ଦୁଃଖ ଅନୁଭବ କରୁଛନ୍ତି, ସେମାନେ ବି କିଛି ମାତ୍ରାରେ ଚିନ୍ତା କରିବା ଦରକାର। ସେମାନେ ବି ଭାବିବା ଦରକାର ଯେ ତାଙ୍କ ଜୀବନରେ ଦିନେ ନା ଦିନେ ସୁଖ ଆସିପାରେ। ତେଣୁ ଏ ଦୁନିଆରେ ଗର୍ବ ଅହଙ୍କାର କ'ଣ ପାଇଁ? ସେ ଯେଡ଼େ ବଡ଼ ମଣିଷ ହେଉଥାଉ ନା କାହିଁକି, ଯେତେ ଟଙ୍କା ଯେତେ ଧନ ସମ୍ପତ୍ତି ଥାଉ ନା କାହିଁକି, ସୁଖ ଅଛି ଗର୍ବ କରନ୍ତୁନି, ଦୁଃଖ ଆସିପାରେ। ଆଉ ଦୁଃଖ ଅଛି, ଦୁଃଖରେ ଭାଙ୍ଗି ପଡ଼ନ୍ତୁ ନାହିଁ, ସୁଖ ଆସିପାରେ। ନମସ୍କାର।